ସାଙ୍ଗମାନେ, ଆପଣ ବି ତ ଜାଣିଥିବେ, ଦେଶୀ ମାଛରେ ବହୁତ ଭିଟାମିନ୍ ଅଛି। ଛୁଆଙ୍କ ଆଖି ପାଇଁ ବହୁତ ଭଲ ଦେଶୀ ମାଛଟା, ଛୋଟ ମାଛ ଯେଉଁ ଚୁନା ମାଛ। ଆଉ ଗାଁରେ ଗୋଟେ ପୋଖରୀରେ ମାଛ ଧରା ହେଉଥିଲା, ତ ମୁଁ କହିଲି କି ଯାଅ ମାଛ ନେଇକି ଆସ, ଛୋଟ ଛୋଟ ମାଛ, ଚୁନା ମାଛ ନେଇ ଆସ, ପିଲାମାନେ ଖାଇଲେ ପିଲାମାନଙ୍କ ପାଇଁ ଭଲ, ବହୁତ ଭିଟାମିନ୍ ଚୁନା ମାଛରେ ଅଛି। କିନ୍ତୁ ସାଙ୍ଗମାନେ, ଆପଣ ସେଇଟା ମୁଁ ଠିକ୍ କହୁଛି ଭୁଲ କହୁଛି କହିବେ, ଯେତିକି ଭଲ ଖାଇବାକୁ ସେତିକି କଷ୍ଟ କିନ୍ତୁ ସେଇଟା ବନେଇବାକୁ। ମାନେ ଏତେ ଟାଇମ୍ ଲାଗିଗଲା, ମୋ ପୁରା ଦରଜ ହେଇଗଲା ମୋ ଅଣ୍ଟା ପୁରା ଏତେ ସମୟ ବସିକି। ଲାଷ୍ଟ ମୁଁ ବାପାଙ୍କୁ ଡାକିଲି, ମୁଁ ବାପା, ମୁଁ ଏକୁଟିଆ କେଳେଇ ପାରିବିନି, ଆପଣ ଆସନ୍ତୁ କେଳେଇବେ ସାଙ୍ଗ ହେଇକି, ନହେଲେ ମୁଁ ଏକୁଟିଆ ବୋଧେ ସନ୍ଧ୍ୟା ହେଇଯିବ କେଳେଇ ସାରିଲା ବେଳକୁ। ଆଉ ପୁଣି ବାପା ଆସିକି କେଳେଇଲେ। କେଳେଇ ସାରିଲା ପରେ ଭଲସେ ତାକୁ କେଳେଇ ସାରିଲା ପରେ ଧୋଇଦେଲି। ଧୋଇଦେଲା ପରେ ହଳଦୀ ଲୁଣ ଗୋଳେଇ ଦେଇକି ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ପେଷ୍ଟ ବନେଇଦେଲି। ସେଥିରେ ସୋରିଷ ମସଲା ଦେଇକି କହିଲେ ଭଲ ଲାଗିବ ଟିକେ, ତା ଦେହରେ ଖଟା ଦେଇଦେଲି। ଭାଜି ଦେଇକି ଭଲ ଭାବରେ। ମୁଁ ଚୁନା ମାଛ ଖାଏନି, କିନ୍ତୁ ଯେହେତୁ ଛୋଟ ଛୁଆଙ୍କ ପାଇଁ ଭଲ, ପିଲାମାନଙ୍କ ଆଖି ପାଇଁ, ଯେଉଁ କୁହନ୍ତି କି ଦୃଷ୍ଟିଶକ୍ତି ବଢ଼େ ଚୁନା ମାଛ ଖାଇଲେ, ସେଥିପାଇଁ ମୁଁ ବହୁତ ଜିଦ୍ କଲି କି ହଁ, ଚୁନା ମାଛ ଆଣ ଟିକେ, ପିଲାମାନେ ସବୁବେଳେ ତ ଏଇ ଚୁନା ମାଛ ପାଉନାହାନ୍ତି ନା, ଆଉ ସେମାନେ ବି ଟିକେ ଖାଇବେ। ଆଉ ମୁଁ ସେଥିପାଇଁ ଜିଦ୍ କଲାରୁ ସେ ଆଣିଲେ। ଆଉ ମୁଁ ଦେଖନ୍ତୁ ଭଲ ଭାବରେ ତାକୁ ଭାଜିଦେଲା ପରେ, ବହୁତ ହିଟ୍ କଲା ପରେ, କଡ଼ାଟା ବହୁତ ତାତିଗଲା ପରେ ତାପରେ ଚୁନା ମାଛଟା ଛାଡ଼ିବେ, ନହେଲେ ସେ ସବୁ ଭାଙ୍ଗିଯିବ। ଆଉ ସେମିତି କଲେ ସେଟା ହେଉଛି ଗୋଟା ଗୋଟା ରହିବ। ପୁରା ତାତିଲା ପରେ ଛାଡ଼ିଲେ ମାଛଟା ପୁରା ଗୋଟା ଗୋଟା ରହିବ ଆଉ ଭାଙ୍ଗିବନି ବି ଟୋଟାଲି। ରେଡ଼ି ହେଇଗଲା ଚୁନା ମାଛର ରେସିପି। ଆପଣମାନେ ଚୁନା ମାଛ ଘରକୁ ଆଣିଲେ କେଉଁ ଟାଇପ୍ର ତାକୁ ରୋଷେଇ କରନ୍ତି, କମେଣ୍ଟରେ ଜଣାଇବେ ତ ସେଇ ଷ୍ଟାଇଲରେ ମୁଁ।